ନମସ୍କାର ବନ୍ଧୁଗଣ, ଜୟ ଗୁରୁଦେବ। ଚାଲନ୍ତୁ ଆଜିର ଭିଡ଼ିଓଟିକୁ ଆରମ୍ଭ କରିବା। ଆଜିର ଭିଡ଼ିଓରେ ଆମେ ଜାଣିବା ମା ଲକ୍ଷ୍ମୀଙ୍କର କୃପା କିଛି ରାଶିର ବ୍ୟକ୍ତିବିଶେଷଙ୍କ ଉପରେ ରହିବାକୁ ଯାଉଛି। ମା ଲକ୍ଷ୍ମୀ ତାଙ୍କ ଉପରେ ଅଧିକ ପ୍ରସନ୍ନ ରହିବାକୁ ଯାଉଛନ୍ତି। ଧନର ଦେବୀ ମା ଲକ୍ଷ୍ମୀଙ୍କର କୃପା କିଛି ରାଶିର ବ୍ୟକ୍ତିବିଶେଷଙ୍କ ଉପରେ ରହିବାକୁ ଯାଉଛି। ମା ଲକ୍ଷ୍ମୀଙ୍କର କୃପା ଯୋଗୁଁ ତାଙ୍କର ଆଗାମୀ ସମୟ ଅତ୍ୟନ୍ତ ଭଲ ହେବାକୁ ଯାଉଛି। ସେ ଆର୍ଥିକ କ୍ଷେତ୍ରରେ ବହୁତ ମଜବୁତ ହେବା ସହିତ ତାଙ୍କର ଆଗାମୀ ସମୟରେ ସେ ବହୁତ ଖୁସି ବା ଖୁସି ଖବର ସେ ପାଇବାକୁ ଯାଉଛନ୍ତି। ତେବେ ଚାଲନ୍ତୁ ସେହି ଭାଗ୍ୟଶାଳୀ ରାଶି କିଏ କିଏ ସେ ବିଷୟରେ ଆମେ ଜାଣିବା। କିନ୍ତୁ ଜାଣିବା ପୂର୍ବରୁ ପ୍ରଥମେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ତା ସହିତ କମେଣ୍ଟ ବକ୍ସରେ ସହୃଦୟରେ ଜୟ ମା ଲକ୍ଷ୍ମୀ ନିହାତି ଲେଖନ୍ତୁ ଏବଂ ଆମ ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର ଏବଂ ସବସ୍କ୍ରାଇବ୍ କରିବାରୁ ଜମାରୁ ଭୁଲନ୍ତୁ ନାହିଁ, କାରଣ ଏହା କରିବା ଆପଣଙ୍କ ପାଇଁ ଫ୍ରି ଅଟେ, କିନ୍ତୁ ଏହା ଆମ ପାଇଁ ବହୁତ ମୂଲ୍ୟବାନ ଅଟେ। ତେବେ ପ୍ରଥମ ଭାଗ୍ୟଶାଳୀ ରାଶି ହେଉଛି ବିଛା ରାଶି। ବିଛା ରାଶି ବ୍ୟକ୍ତି ବିଶେଷଙ୍କ ଉପରେ ମା ଲକ୍ଷ୍ମୀଙ୍କର କୃପା ରହିବାକୁ ଯାଉଛି। ମା ଲକ୍ଷ୍ମୀଙ୍କର କୃପା ଯୋଗୁଁ ଆପଣଙ୍କର ଆଗାମୀ ସମୟ ଅତ୍ୟନ୍ତ ଭଲ ରହିବାକୁ ଯାଉଛି। ମା ଲକ୍ଷ୍ମୀଙ୍କର କୃପା ଆପଣଙ୍କ ଉପରେ ରହିବାକୁ ଯାଉଛି। ଆପଣଙ୍କର ଯେତେ ସବୁ ପାରିବାରିକ ସମସ୍ୟା ସବୁ ରହିଥିଲା ନା କାହିଁକି, ସେ ପାରିବାରିକ ସମସ୍ୟା ଆପଣଙ୍କର ଦୂର ହେବାକୁ ଯାଉଛି। ଧନର ଦେବୀ ମା ଲକ୍ଷ୍ମୀ ଆପଣଙ୍କର ଜୀବନକୁ ବହୁତ ଖୁସିରେ ଭରପୁର କରିବାକୁ ଯାଉଛନ୍ତି। ଯେଉଁମାନେ ବିଜନେସ୍ କରୁଥିଲେ ସେ ତାଙ୍କର ବିଜନେସ୍ରେ ଭଲ ଲାଭ କରିବାକୁ ଯାଉଛନ୍ତି। ଆପଣଙ୍କର ଘରେ ଏବଂ ପରିବାରରେ ଖୁସିର ସମୟ ଆସିବାକୁ ଯାଉଛି। ନୂଆ କାମ ଆପଣ ଆରମ୍ଭ କରିବାକୁ ଯାଉଛନ୍ତି। ଆର୍ଥିକ କ୍ଷେତ୍ରରେ ଆପଣ ବହୁତ ମଜବୁତ ରହିବାକୁ ଯାଉଛନ୍ତି। ଆପଣଙ୍କୁ ଆପଣଙ୍କର ସଚ୍ଚା ପ୍ରେମ ମିଳିବାକୁ ଯାଉଛି। ମା ଲକ୍ଷ୍ମୀଙ୍କର କୃପା ଆପଣଙ୍କ ଉପରେ ରହିବାକୁ ଯାଉଛି। ଦୀର୍ଘ ଦିନ ଧରି ଯେଉଁମାନେ ବେରୋଜଗାର ଥିଲେ ତାଙ୍କୁ ତାଙ୍କର ମନ ମୁତାବକ ଚାକିରି ମଧ୍ୟ ମିଳିବାକୁ ଯାଉଛି। ଯେଉଁମାନେ ଚାକିରି କରୁଥିଲେ ସେ ତାଙ୍କର ଚାକିରିରେ ପ୍ରମୋସନ ପାଇବାକୁ ଯାଉଛନ୍ତି। ଯେଉଁମାନଙ୍କର କିଛି କୋର୍ଟ କଚେରୀ ମାମଲା ରହିଥିଲା, ସେ କୋର୍ଟ କଚେରୀ ମାମଲା ଆପଣଙ୍କର ସବୁ ସମାଧାନ ହେବାକୁ ଯାଉଛି। ବିଦ୍ୟାର୍ଥୀମାନଙ୍କ ପାଇଁ ସମୟ ଅତ୍ୟନ୍ତ ଭଲ ରହିବାକୁ ଯାଉଛି। ଆଗାମୀ ସମୟରେ ତାଙ୍କର ପାଠପଢ଼ାରେ ତାଙ୍କର ମନ ଲାଗିବାକୁ ଯାଉଛି। ମା ଲକ୍ଷ୍ମୀଙ୍କର କୃପା ଯୋଗୁଁ ଆପଣଙ୍କର ଆଗାମୀ ସମୟ ଅତ୍ୟନ୍ତ ଭଲ ସମୟ ଆରମ୍ଭ ହେବାକୁ ଯାଉଛି। ଯେଉଁମାନେ କମ୍ପିଟେଟିଭ୍ ପାଇଁ ପ୍ରିପେୟାର ହେଉଥିଲେ ସେ ତାଙ୍କର କମ୍ପିଟେଟିଭ୍ ପରୀକ୍ଷାରେ କୃତକାର୍ଯ୍ୟ ହାସଲ କରିବାକୁ ଯାଉଛନ୍ତି। ଅତଏବ ମା ଲକ୍ଷ୍ମୀ ଆପଣଙ୍କୁ ବହୁତ ସାରା ଖୁସି ଦେବାକୁ ଯାଉଛନ୍ତି। ତେବେ ବନ୍ଧୁଗଣ, ଆମ କମେଣ୍ଟ ବକ୍ସରେ ସହୃଦୟରେ ଜୟ ମା ଲକ୍ଷ୍ମୀ ନିହାତି ଲେଖନ୍ତୁ, ଦେଖିବେ ମା ଲକ୍ଷ୍ମୀ ଆପଣଙ୍କୁ ମଧ୍ୟ କୃପା କରିବେ। ତେବେ ଦ୍ୱିତୀୟ ରାଶି ହେଉଛି ମେଷ ରାଶି। ମେଷ ରାଶିର ବ୍ୟକ୍ତି ବିଶେଷଙ୍କ ଉପରେ ମା ଲକ୍ଷ୍ମୀଙ୍କର ଅପାର କରୁଣା ରହିବାକୁ ଯାଉଛି। ମା ଲକ୍ଷ୍ମୀଙ୍କର କୃପା ଯୋଗୁଁ ଆପଣଙ୍କର ଖୁସି ସବୁ ଦୁଇ ଗୁଣା ହେବାକୁ ଯାଉଛି। ଯେଉଁମାନେ ବିଜନେସ୍ କରୁଥିଲେ ସେ ତାଙ୍କର ବିଜନେସ୍ରେ ଭଲ ଲାଭ କରିବାକୁ ଯାଉଛନ୍ତି। ଆପଣ ଜୀବନସାଥୀଙ୍କ ଠାରୁ ଆପଣ କୌଣସି ଖୁସି ଖବର ପ୍ରାପ୍ତ କରିବାକୁ ଯାଉଛନ୍ତି। ଆପଣଙ୍କୁ ଆପଣଙ୍କର ସଚ୍ଚା ପ୍ରେମ ମିଳିବାକୁ ଯାଉଛି। ଦୀର୍ଘ ଦିନ ଧରି ଯେଉଁମାନେ ବେରୋଜଗାର ଥିଲେ ତାଙ୍କୁ ତାଙ୍କର ମନ ମୁତାବକ ଚାକିରି ମଧ୍ୟ ମିଳିବାକୁ ଯାଉଛି। ଆପଣଙ୍କୁ ଚାରିଆଡ଼ୁ ପଇସାର ଆଗମନ ହେବାକୁ ଯାଉଛି। ବିଭିନ୍ନ କାର୍ଯ୍ୟରେ ଆପଣଙ୍କର ଯେଉଁ ସବୁ କାମ ସବୁ ପେଣ୍ଡିଂ ହେଇ ରହିଥିଲା, ସେ ପେଣ୍ଡିଂ କାମ ଆପଣଙ୍କର ପୁଣି ଥରେ ସୁରୁଖୁରୁରେ ଆରମ୍ଭ ହେବାକୁ ଯାଉଛି। ଆପଣଙ୍କ ଜୀବନରେ ଯେତେ ସବୁ ଧନଜନିତ ସମସ୍ୟା ସବୁ ରହିଥିଲା ସବୁ ଆପଣଙ୍କର ଜୀବନରେ, ସେ ଧନଜନିତ ସମସ୍ୟା ଆଗାମୀ ସମୟରେ ଆଉ ରହିବ ନାହିଁ। ସେ ଧନଜନିତ ସମସ୍ୟାରୁ ଆପଣ ଆଗକୁ ବଢ଼ିବାକୁ ଯାଉଛନ୍ତି। ଆର୍ଥିକ କ୍ଷେତ୍ରରେ ଆପଣ ବହୁତ ମଜବୁତ ରହିବାକୁ ଯାଉଛନ୍ତି। ଯେଉଁମାନଙ୍କର କିଛି ଲୋନ୍ ଆଦି ଥିଲା ପ୍ରିଭିୟସ୍ ଦିନରେ, ସେ ଲୋନ୍ ଟଙ୍କା ଆପଣ ସୁଝି ଦେବାକୁ ଯାଉଛନ୍ତି। ମା ଲକ୍ଷ୍ମୀଙ୍କର କୃପା ଆପଣଙ୍କ ଉପରେ ରହିବାକୁ ଯାଉଛି। ମା ଲକ୍ଷ୍ମୀଙ୍କର କୃପା ଯୋଗୁଁ ଆପଣଙ୍କର ଆଗାମୀ ସମୟ ଅତ୍ୟନ୍ତ ଶୁଭ ସମୟ ଆରମ୍ଭ ହେବାକୁ ଯାଉଛି। ମା ଲକ୍ଷ୍ମୀଙ୍କର କୃପା ଯୋଗୁଁ ବିଦ୍ୟାର୍ଥୀମାନେ ତାଙ୍କର ଶିକ୍ଷା କ୍ଷେତ୍ରରେ ଆଗକୁ ବଢ଼ିବାକୁ ଯାଉଛନ୍ତି। ଯେଉଁମାନେ ବେରୋଜଗାର ଥିଲେ ତାଙ୍କୁ ତାଙ୍କର ମନ ମୁତାବକ ଚାକିରି ମଧ୍ୟ ମିଳିବାକୁ ଯାଉଛି। ଯେଉଁ ଦମ୍ପତିମାନେ ନିସନ୍ତାନ ଥିଲେ ତାଙ୍କର ସନ୍ତାନ ସୁଖ ମଧ୍ୟ ପ୍ରାପ୍ତ ହେବାକୁ ଯାଉଛି। ଯେଉଁମାନେ ଷ୍ଟକ୍ ମାର୍କେଟରେ ଟଙ୍କା ନିବେଶ କରିବାକୁ ଚାହୁଁଛନ୍ତି ତାଙ୍କ ପାଇଁ ସମୟ ଅତ୍ୟନ୍ତ ଭଲ ରହିବାକୁ ଯାଉଛି। ଆପଣ ଷ୍ଟକ୍ ମାର୍କେଟରେ ଟଙ୍କା ନିବେଶ କଲେ ଆପଣଙ୍କ ପାଇଁ ସମୟ ବହୁତ ଭଲ ରହିବ। ମା ଲକ୍ଷ୍ମୀଙ୍କର କୃପା ଆପଣଙ୍କ ଉପରେ ରହିବ। ତେବେ ତୃତୀୟ ଭାଗ୍ୟଶାଳୀ ରାଶି ହେଉଛି ମିଥୁନ ରାଶି। ମିଥୁନ ରାଶିର କଥା ଜାଣିବା ପୂର୍ବରୁ ପ୍ରଥମେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ତା ସହିତ କମେଣ୍ଟ ବକ୍ସରେ ସହୃଦୟରେ ଜୟ ମା ଲକ୍ଷ୍ମୀ ନିହାତି ଲେଖନ୍ତୁ, ଦେଖିବେ ମା ଲକ୍ଷ୍ମୀ ଆପଣଙ୍କୁ ମଧ୍ୟ କୃପା କରିବେ। ଧନର ଦେବୀ ମା ଲକ୍ଷ୍ମୀ ମିଥୁନ ରାଶିର ବ୍ୟକ୍ତି ବିଶେଷଙ୍କ ଉପରେ ବହୁତ ପ୍ରସନ୍ନ ରହିବାକୁ ଯାଉଛନ୍ତି। ଆପଣଙ୍କ ଜୀବନରେ ଯେତେ ସବୁ ଧନଜନିତ ସମସ୍ୟା ସବୁ ରହିଥିଲା ନା କାହିଁକି ପ୍ରିଭିୟସ୍ ଦିନରେ, ସେ ସବୁ ଆପଣଙ୍କର ସମସ୍ୟା ସବୁ ମା ଲକ୍ଷ୍ମୀ ସ୍ୱୟଂ ଦୂର କରିବାକୁ ଯାଉଛନ୍ତି। ପ୍ରିଭିୟସ୍ ଦିନରେ ଆପଣ ଯେଉଁ ଲୋନ୍ ଆଦି କରିଥିଲେ ବା କାହାଠାରୁ ଆଜି ଟଙ୍କା ଉଧାର ନେଇଥିଲେ, ସେ ଟଙ୍କା ଆପଣ ସୁଝି ଦେବାକୁ ଯାଉଛନ୍ତି। ମା ଲକ୍ଷ୍ମୀଙ୍କର କୃପା ଆପଣଙ୍କ ଉପରେ ରହିବାକୁ ଯାଉଛି। ମା ଲକ୍ଷ୍ମୀଙ୍କର କୃପା ଯୋଗୁଁ ଆପଣଙ୍କୁ ଚାରିଆଡ଼ୁ ଧନର ଆଗମନ ହେବାକୁ ଯାଉଛି। ଯେଉଁମାନେ ବିଜନେସ୍ କରୁଥିଲେ ସେ ତାଙ୍କର ବିଜନେସ୍ରେ ଦୁଇ ଗୁଣା ଲାଭ ପାଇବାକୁ ଯାଉଛନ୍ତି। ଯେଉଁମାନଙ୍କର କିଛି କୋର୍ଟ କଚେରୀ ମାମଲା ରହିଥିଲା, ସେ କୋର୍ଟ କଚେରୀ ମାମଲା ଆପଣଙ୍କର ସମାଧାନ ହେବାକୁ ଯାଉଛି। ଯେଉଁମାନେ ନିସନ୍ତାନ ଥିଲେ ତାଙ୍କର ସନ୍ତାନ ସୁଖ ମଧ୍ୟ ପ୍ରାପ୍ତ ହେବାକୁ ଯାଉଛି।
ଆପଣଙ୍କର ଦାମ୍ପତ୍ୟ ଜୀବନ ସୁଖମୟ ରହିବାକୁ ଯାଉଛି। ଯେଉଁମାନେ ବେରୋଜଗାର ଥିଲେ, ତାଙ୍କୁ ତାଙ୍କର ମନ ମୁତାବକ ଚାକିରି ମିଳିବାକୁ ଯାଉଛି। ଆପଣଙ୍କର ସ୍ୱାସ୍ଥ୍ୟ ବହୁତ ଭଲ ରହିବାକୁ ଯାଉଛି। ମା ଲକ୍ଷ୍ମୀଙ୍କର କୃପା ଆପଣଙ୍କ ଉପରେ ରହିବାକୁ ଯାଉଛି। ଆପଣ ଯଦି ସେୟାର ମାର୍କେଟରେ ଟଙ୍କା ନିବେଶ କରିବାକୁ ଚାହୁଁଛନ୍ତି, ତେବେ ଏହା ଆପଣଙ୍କ ପାଇଁ ଅତ୍ୟନ୍ତ ଭଲ ବା ଶୁଭ ସାବ୍ୟସ୍ତ ହେବାକୁ ଯାଉଛି। ଆପଣ ଟ୍ରେଡିଂରେ ମଧ୍ୟ ଟଙ୍କା ନିବେଶ କରିପାରିବେ। ଏହା ମଧ୍ୟ ଆପଣଙ୍କ ପାଇଁ ବହୁତ ଭଲ ସାବ୍ୟସ୍ତ ହେବ। ଚତୁର୍ଥ ଭାଗ୍ୟଶାଳୀ ରାଶି ହେଉଛି ତୁଳା ରାଶି। ତୁଳା ରାଶିର ବ୍ୟକ୍ତି ବିଶେଷଙ୍କ ଉପରେ ମା ଲକ୍ଷ୍ମୀଙ୍କର ଅପାର କୃପା ରହିବାକୁ ଯାଉଛି। ଆପଣଙ୍କ ଜୀବନରେ ଆସୁଥିବା ସବୁ ପ୍ରକାର ଦୁଃଖ ସବୁ ମା ଲକ୍ଷ୍ମୀ ସ୍ୱୟଂ ଦୂର କରିବାକୁ ଯାଉଛନ୍ତି। ମା ଲକ୍ଷ୍ମୀଙ୍କର କୃପା ଯୋଗୁଁ ଆପଣଙ୍କର ଆଗାମୀ ସମୟ ଅତ୍ୟନ୍ତ ଭଲ ସମୟ ଆରମ୍ଭ ହେବାକୁ ଯାଉଛି। ମା ଲକ୍ଷ୍ମୀଙ୍କର କୃପା ଆପଣଙ୍କ ଉପରେ ରହିବାକୁ ଯାଉଛି। ଦୀର୍ଘ ଦିନ ଧରି ଯେଉଁମାନେ ଅବିବାହିତ ଥିଲେ, ତାଙ୍କର ଖୁବ୍ ଶୀଘ୍ର ବିବାହ ମଧ୍ୟ ହେବାକୁ ଯାଉଛି। ଯେଉଁମାନେ ବେରୋଜଗାର ଥିଲେ, ତାଙ୍କୁ ତାଙ୍କର ମନ ମୁତାବକ ଚାକିରି ମଧ୍ୟ ମିଳିବାକୁ ଯାଉଛି। ଆପଣ ଆପଣଙ୍କର ଚାକିରିରେ ଭଲ ପ୍ରମୋସନ ପାଇବାକୁ ଯାଉଛନ୍ତି। ଯେଉଁମାନଙ୍କର କିଛି କୋର୍ଟ କଚେରୀ ମାମଲା ରହିଥିଲା, ସେ କୋର୍ଟ କଚେରୀ ମାମଲା ଆପଣଙ୍କର ସମାଧାନ ମଧ୍ୟ ହେବାକୁ ଯାଉଛି। ମା ଲକ୍ଷ୍ମୀଙ୍କର ଅପାର କୃପା ଆପଣଙ୍କ ଉପରେ ରହିବାକୁ ଯାଉଛି। ମା ଲକ୍ଷ୍ମୀଙ୍କର କୃପାରୁ ଆପଣଙ୍କର ପ୍ରେମ ଜୀବନ ବହୁତ ଭଲ ସମୟ ଆରମ୍ଭ ହେବାକୁ ଯାଉଛି। ଯେଉଁ ଦମ୍ପତି ମଧ୍ୟରେ ଆପଣଙ୍କର ପ୍ରିଭିୟସ୍ ଦିନରେ ଝଗଡ଼ା ଆଦି ରହିଥିଲା, ସେଗୁଡ଼ିକ ଆପଣଙ୍କର ସମାଧାନ ହେବାକୁ ସହିତ ଯାଉଛି। ଆପଣଙ୍କର ଦାମ୍ପତ୍ୟ ଜୀବନ ବହୁତ ସୁଖମୟ ରହିବାକୁ ଯାଉଛି। ଆପଣ ଯେଉଁ କାମରେ ହାତ ଦେବେ, ସେ କାମ ଆପଣ ନିହାତି ସଫଳ ହେବାକୁ ଯାଉଛି। ଆପଣଙ୍କ ପାଇଁ ସେୟାର ମାର୍କେଟରେ ଟଙ୍କା ନିବେଶ କରିବା ଅତ୍ୟନ୍ତ ଶୁଭ ସାବ୍ୟସ୍ତ ହେବାକୁ ଯାଉଛି। ଅତଏବ ମା ଲକ୍ଷ୍ମୀ ଆପଣଙ୍କୁ ବହୁତ ସାରା କୃପା କରିବାକୁ ଯାଉଛନ୍ତି। ତେବେ ପଞ୍ଚମ ଭାଗ୍ୟଶାଳୀ ରାଶି ହେଉଛି କୁମ୍ଭ ରାଶି। କୁମ୍ଭ ରାଶିର ବ୍ୟକ୍ତି ବିଶେଷଙ୍କ କଥା ଜାଣିବା ପୂର୍ବରୁ ପ୍ରଥମେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ତା ସହିତ କମେଣ୍ଟ ବକ୍ସରେ ସହୃଦୟରେ ଜୟ ମା ଲକ୍ଷ୍ମୀ ନିହାତି ଲେଖନ୍ତୁ। ଦେଖିବେ, ମା ଲକ୍ଷ୍ମୀ ଆପଣଙ୍କୁ ମଧ୍ୟ କୃପା କରିବେ। ମା ଲକ୍ଷ୍ମୀଙ୍କର ଆଶୀର୍ବାଦ କୁମ୍ଭ ରାଶିର ବ୍ୟକ୍ତି ବିଶେଷଙ୍କ ଉପରେ ରହିବାକୁ ଯାଉଛି। ଜୀବନରେ ତାଙ୍କର ଖୁସି ହିଁ ଖୁସି ଆସିବାକୁ ଯାଉଛି। ଆପଣ ଯେଉଁ କାମରେ ଅସଫଳ ହେଇଥିଲେ, ଏବେଠାରୁ ସେଇ କାମରେ ଆପଣ ନିଶ୍ଚିତ ରୂପେ ସଫଳ ହେବାକୁ ଯାଉଛନ୍ତି, କାରଣ ମା ଲକ୍ଷ୍ମୀଙ୍କର କୃପା ଆପଣଙ୍କ ଉପରେ ରହିବାକୁ ଯାଉଛି। ମା ଲକ୍ଷ୍ମୀଙ୍କର କୃପା ଯୋଗୁଁ ଆପଣ ଆର୍ଥିକ କ୍ଷେତ୍ରରେ ବହୁତ ମଜବୁତ ରହିବାକୁ ଯାଉଛନ୍ତି। ବଡ଼ମାନଙ୍କର କାମରେ ଆପଣ ବହୁତ ସହଜ ହେବାକୁ ଯାଉଛି। ଆପଣ କରଜରୁ ମୁକ୍ତି ପାଇବାକୁ ଯାଉଛନ୍ତି। ଆଉ ଯେଉଁମାନେ ନିସନ୍ତାନ ଥିଲେ, ତାଙ୍କର ସନ୍ତାନ ସୁଖ ମଧ୍ୟ ପ୍ରାପ୍ତ ହେବାକୁ ଯାଉଛି। ଦାମ୍ପତ୍ୟ ଜୀବନ ଆପଣଙ୍କର ସୁଖମୟ ରହିବାକୁ ଯାଉଛି। ପ୍ରିଭିୟସ୍ ଦିନରେ ଯେଉଁମାନେ ବେରୋଜଗାର ଥିଲେ, ତାଙ୍କୁ ତାଙ୍କର ମନ ମୁତାବକ ଚାକିରି ମଧ୍ୟ ମିଳିବାକୁ ଯାଉଛି। ଆପଣ ବନ୍ଧୁଙ୍କ ସହଯୋଗରେ କୌଣସି ବଡ଼ କାମ କରିବାକୁ ଯାଉଛନ୍ତି। ମା ଲକ୍ଷ୍ମୀଙ୍କର କୃପା ଆପଣଙ୍କ ଉପରେ ରହିବାକୁ ଯାଉଛି। ଜୀବନରେ ଆପଣଙ୍କର ଯେତେ ସବୁ ବାଧା ବିଘ୍ନ, ଦୁଃଖ କଷ୍ଟ ସବୁ ରହିଥିଲା ନା କାହିଁକି, ସେସବୁ ସ୍ୱୟଂ ମା ଲକ୍ଷ୍ମୀ ଦୂର କରିବାକୁ ଯାଉଛନ୍ତି। ଆର୍ଥିକ କ୍ଷେତ୍ରରେ ଆପଣ ବହୁତ ମଜବୁତ ରହିବାକୁ ଯାଉଛନ୍ତି। ଦାମ୍ପତ୍ୟ ଜୀବନ ଆପଣଙ୍କର ମଧୁରତା ଆସିବାକୁ ଯାଉଛି। ଆପଣଙ୍କର ଚାକିରିରେ ଉନ୍ନତି ଆସିବାକୁ ଯାଉଛି। ଯେଉଁମାନେ ଚାକିରି କରୁଥିଲେ, ସେ ଚାକିରିରେ ତାଙ୍କର ପ୍ରମୋସନ ସହିତ ତାଙ୍କର ଦରମା ମଧ୍ୟ ବୃଦ୍ଧି ହେବାକୁ ଯାଉଛି। ତା ସହିତ ଆପଣଙ୍କୁ ବୋନସ୍ ଟଙ୍କା ମଧ୍ୟ ମିଳିବାକୁ ଯାଉଛି। ମା ଲକ୍ଷ୍ମୀଙ୍କର କୃପା ଆପଣଙ୍କ ଉପରେ ରହିବାକୁ ଯାଉଛି। ତେବେ ବନ୍ଧୁଗଣ, ଆମ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ ଏବଂ ସହୃଦୟରେ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ନିହାତି ଲେଖିବେ। ତା ସହିତ ଆମ ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର ଏବଂ ସବସ୍କ୍ରାଇବ୍ କରିବାରୁ ଜମାରୁ ଭୁଲିବେ ନାହିଁ, କାରଣ ଏହା କରିବା ଆପଣଙ୍କ ପାଇଁ ଫ୍ରି ଅଟେ, କିନ୍ତୁ ଏହା ଆମ ପାଇଁ ବହୁତ ମୂଲ୍ୟବାନ ଅଟେ।